ନମ୍ଭେମ୍ୱର ୨୭ ଶୁକ୍ରବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଏଥିପାଇଁ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରେ ଅତି ନିଷ୍ଠାର ସହ ବେଶ ତିଆରିରେ ଲାଗିଛନ୍ତି ସେବାୟତ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନାଗାର୍ଜୁନ ବେଶ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଛି। ଦୀର୍ଘ ୨୫ ବର୍ଷ ପରେ ଏଭଳି ସୁଯୋଗ ଆସିଥିଲେ ମଧ୍ୟ କରୋନା କଟକଣା ଯୋଗୁଁ ମହାପ୍ରଭୁଙ୍କ ଏହି ବୀର ବେଶ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ।
ମଝିରେ ଆଉ ମାତ୍ର 3 ଦିନ। ନମ୍ଭେମ୍ୱର ୨୭ ଶୁକ୍ରବାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଦୀର୍ଘ ୨୫ ବର୍ଷ ପରେ ଏହି ଦେବ ଦୁର୍ଲଭ ବେଶ ପାଇଁ ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରେ ଅତି ନିଷ୍ଠାର ସହ ବେଶ ତିଆରିରେ ଲାଗିଛନ୍ତି ସେବାୟତ। ବାଙ୍କଛୁରୀ, କଟରୀ, ରଞ୍ଜକଦାନୀ, ସିଙ୍ଗଡ଼ା, ସିଙ୍ଗା, ଖଣ୍ଡା, ଢାଲ, ତ୍ରିଶୂଳ, ବାଘନଖି, ତିଲକ, ନାକଚଣା ଭଳି ୧୬ ପ୍ରକାର ଆୟୁଧ ଏହି ବେଶରେ ଧାରଣ କରିଥାନ୍ତି ମହାପ୍ରଭୁ। ଆୟୁଧର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ବାଉଁଶ କାମ ସରି ହାଣ୍ଡିଆ ବନ୍ଧା କାମ ସହ ତାଟି କାମ ମଧ୍ୟ ଶେଷ ହୋଇଛି। ଆସନ୍ତା ଏକାଦଶୀ ସୁଦ୍ଧା ସବୁ କାମ ଶେଷ ହୋଇଯିବ ବୋଲି ଆଶା ରଖିଛନ୍ତି କାରିଗର।
ଆମର ହାଣ୍ଡିଆ, ତାଟି ଏବଂ ୧୬ ଅସ୍ତ୍ରଶସ୍ତ୍ର ଯାହା ରଖାହେଇଛି, ବାଙ୍କଛୁରୀ, କଟାରୀ, ରଞ୍ଜକଦାନୀ, ଭାଲା, ତେଣ୍ଟା, ତ୍ରିଶୂଳ, ଏସବୁ ଜିନିଷ ଆମେ ପ୍ରସ୍ତୁତ କରିସାରିଲୁଣୁ। ଏବଂ ହାଣ୍ଡିଆ ପାଇଁ ଯେଉଁ ପାଉଁଜି ଆମର ସବୁ ସଜ୍ଜିତ କରିବା ପାଇଁକା ତା ପାଇଁ ଆମର ପ୍ରସ୍ତୁତି ଚାଲିଛି। ଏବଂ ମହାପ୍ରଭୁଙ୍କ ଯେଉଁଟା ନାଗାବେଶର ମୁଖ୍ୟ ଯେଉଁଟା ଆକର୍ଷଣ, ଯେଉଁଟା ମୁହଁରେ ଲାଗିଥାଏ ଦାଢ଼ି, ଯେଉଁଟା ସେ ଦାଢ଼ି ମଧ୍ୟ ପ୍ରସ୍ତୁତି ହେବ।
ଆମେ ମହାପ୍ରଭୁଙ୍କ ସବୁ ବେଶ କରୁଛୁ, କିନ୍ତୁ ଏଇ ନାଗାର୍ଜୁନ ବେଶ ଆମ ଜୀବନରେ ଫାଷ୍ଟ ଟାଇମ୍ କରୁଛୁ। ପରବର୍ତ୍ତୀ ସମୟରେ ଆମର ଭାଗ୍ୟରେ ପଡ଼ିବ କି ନାହିଁ ମଧ୍ୟ ସେଇଟା ପ୍ରଭୁଙ୍କ ଉପରେ ନିର୍ଭର କରେ। କିନ୍ତୁ ଚଳିତ ବର୍ଷ ଆମେ ଏଥର ଯେହେତୁ ଆମେ ନିଜକୁ ବହୁତ ଗର୍ବ ଧନ୍ୟ ମଧ୍ୟ ମନେ କରୁଛୁ। ମହାପ୍ରଭୁଙ୍କ କୃତାର୍ଥ ହେଇଛୁ ଯେ ମହାପ୍ରଭୁ ଆପଣଙ୍କ କୃପା ହେଲା, ଆପଣଙ୍କ ଏଇ ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ଆମେ କରିବାର ସୁଯୋଗ ପାଇଲୁ।
ସେହିଭଳି ନାଗାର୍ଜୁନ ବେଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇସାରିଛି। ଆସନ୍ତା ୨୭ ତାରିଖ ଭୋର ୪ଟାରୁ ସକାଳ ୭ଟା ଭିତରେ ବେଶ ନୀତି ଶେଷ ହେବ। ଏହାପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ଭୋଗ ମଣ୍ଡପ କରାଯାଇ ଦିନ ୨ଟା ସୁଦ୍ଧା ବେଶ ମଇଲମ ହେବ। ପରେ ଅନ୍ୟାନ୍ୟ ନୀତି କରାଯାଇ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହେବ।
ଦୀର୍ଘ ୨୫ ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ୁଛି। ସେଇ ଟାଇମ୍ରେ ତ ଆମେ ପିଲା ଥିଲୁ, ଆମେ କିଛି ଦର୍ଶନ ଯାହା କରୁଥିଲୁ, କାମ ଭିତରେ କିଛି ନଥିଲା। ଏଥର ଯାହା ମହାପ୍ରଭୁଙ୍କ ଇଚ୍ଛାରେ କାମ ଆମ ହାତକୁ ଆଣିଛୁ। ଦର୍ଜି କଥାରେ ଆମେ ଏଇନୁ ହାଣ୍ଡିଆ, ଓରମାଳ, ଦାଢ଼ି ହେବ, କଲିକି ହେବ, ହତା ହେବ, ଏସବୁ ଦର୍ଜି କାରିଗରଙ୍କର।
ସେଦିନର ପୂର୍ବ ଦିନର ରାତ୍ରି ପହୁଡ଼ 12ଟାରେ ହେଉଛି, ରାତି 12ଟାରେ। ତାପରେ ଦ୍ୱାରଫିଟା 2ଟାରୁ ହେଇ 4ଟାରେ ଅବକାଶ ପରେ, ଅବକାଶ ନୀତି ପରେ ସକାଳେ ଭୋର 4ଟାରୁ ବେଶ ଆରମ୍ଭ ହେବ ଏବଂ ନାଗାର୍ଜୁନ ବେଶ ସରିବା ବେଳକୁ ଦିନ 7ଟା ସୁଦ୍ଧା ସରିବ। ଏବଂ ସେଦିନ ଭୋଗମଣ୍ଡପ ସରିଲା ପରେ ପ୍ରାୟ 2ଟା ବେଳକୁ ମଇଲମ ବା ବେଶ ଉଲାଗି ହେବ।
ଶେଷ ଥର ପାଇଁ ୧୯୯୪ ମସିହାରେ ନାଗାର୍ଜୁନ ବେଶ ହୋଇଥିଲା। ଏବର୍ଷ ଶିଳ୍ପୀ ବସନ୍ତ କୁମାର ରଣା, ସତ୍ୟନାରାୟଣ ବେହେରା, ସନ୍ତୋଷ କୁମାର ମିଶ୍ର, ବାପି ମାଝୀ, ଲୋକନାଥ ମହାପାତ୍ର ଓ ରଘୁନାଥ ବେହେରା ପ୍ରମୁଖ ମହାପ୍ରଭୁଙ୍କ ଏହି ଦୁର୍ଲଭ ନାଗାର୍ଜୁନ ବେଶ ପ୍ରସ୍ତୁତ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।